ତ ସବୁବେଳେ ଲୋକମାନେ କୁହନ୍ତି କି ଭାଇ, ଆକ୍ଚୁଆଲିରେ କ୍ରାଇମକୁ କେମିତି ଅଟକା ଯାଇପାରିବ? ତ ମୋ ହିସାବରେ କ୍ରାଇମକୁ ଅଟକିବାର ଗୋଟିଏ ମାତ୍ର ତରିକା ହେଲା କି ଷ୍ଟ୍ରିକ୍ଟ କାନୁନ ଆଉ ବ୍ରୁଟାଲ ପନିଶମେଣ୍ଟ। କାରଣ ଗୋଟିଏ କ୍ରିମିନାଲର ମୁଣ୍ଡକୁ କ୍ରାଇମ୍ କରିବାର ସାହସ କୋଉଠୁ ଆସେ? କାହିଁକି ନା ତା ମନ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ଉମ୍ମିଦ ଥାଏ କି ହଁ, ଏଇ କୋର୍ଟ କଚେରୀ ତ ମୁଁ ସବୁ ଦେଖିନେବି, ଆରେ ସେ ଆମର ପଲିଟିକାଲ ଲିଡର ଅଛି ନା, ସେ ସବୁ ସମ୍ଭାଳି ନେବ। ଆଉ ଯେତେବେଳେ ଗୋଟେ କ୍ରିମିନାଲର ଦିମାଗରେ ଏଇସବୁ ଥାଏ ନା, ସେ ତାପରେ ଯାଇକି କ୍ରାଇମ୍ କରେ। ସୋ କ୍ରାଇମକୁ ଅଟକେଇବାର ଗୋଟିଏ ତରିକା ହେଲା କି ବ୍ରୁଟାଲ ପନିଶମେଣ୍ଟ। ଆପଣ କୌଣସି ବି ପୋଜିସନରେ ଥାଆନ୍ତୁ, ଆପଣଙ୍କ ପାଖରେ ଯେତିକି ବି ଟଙ୍କା ଥାଉ, ଆପଣ ଯିଏ ବି ହେଇଥାନ୍ତୁ, ଯିଏ ବି ଯଦି ଆପଣ କ୍ରାଇମ୍ ପରଫର୍ମ କରୁଛନ୍ତି, ଦେନ୍ ଆପଣଙ୍କୁ ବ୍ରୁଟାଲ ପନିଶମେଣ୍ଟ ମିଳିବ, ବହୁତ ପନିଶମେଣ୍ଟ, ତାପରେ ଯାଇକି କ୍ରାଇମକୁ ଅଟକେଇ ହେବ। ବଟ୍ ପ୍ରୋବ୍ଲେମ ହେଉଛି ଏଇଟା କି ଆମ କାନୁନ ଏତିକି ଷ୍ଟ୍ରିକ୍ଟ ନୁହଁ। ଆକ୍ଚୁଆଲି ଯଦି ଜଣେ କ୍ରାଇମ୍ କରିକି ଜେଲ୍ ଯାଇଛି, ତ ତାକୁ ବେଲ୍ ଦେବା କିଛି ଦରକାର ନାହିଁ। ତାକୁ ଏମିତି ବ୍ରୁଟାଲ ପନିଶମେଣ୍ଟ ଦିଅ, ଏତିକି ପନିଶମେଣ୍ଟ ଦିଅ କି ସେ ନେକ୍ସଟ ଟାଇମ୍ କ୍ରାଇମ୍ କରିବା ଆଗରୁ 50 ଥର ଭାବିବ। ଆକ୍ଚୁଆଲି ଏମିତି କଲେ ଯାଇକି ହିଁ କ୍ରାଇମକୁ ଅଟକେଇ ହେବ।